ଏସି କରିଦେଉଛି ଛାରଖାର। ଚାହୁଁ ଚାହୁଁ ବମ୍ ଭଳି ହେଉଛି ବ୍ଲାଷ୍ଟ। ନେଉଛି ଜୀବନ, ଜଳି ଯାଉଛି ଘର। କେମିତି ରଖିବେ ଏସିକୁ ସୁରକ୍ଷିତ? କାଶ୍ମୀରଠୁ ବି ଥଣ୍ଡା ଲାଗିବ ଆପଣଙ୍କର ଘର। ଆପଣାନ୍ତୁ ଏହି ଟିପ୍ସ। ବମ୍ ଭଳି ବ୍ଲାଷ୍ଟ ହେଇଯାଉଛି ଏସି, ଜଳି ଯାଉଛି ଘର ଦ୍ୱାର, ଜିଅନ୍ତା ଜଳି ଯାଉଛନ୍ତି ଲୋକେ। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଏସି ସବୁଠାରୁ ଅଧିକ ଚାଲୁଛି। ଆଉ ବର୍ତ୍ତମାନ ଏସିକୁ ନେଇ ଆସୁଛି ପ୍ରତ୍ୟେକ ଦିନ ଦୁର୍ଘଟଣାର ଖବର। କେଉଁଠି ଏସି ବ୍ଲାଷ୍ଟ ହୋଇ ଧନ ଜୀବନ ଚାଲିଯାଉଛି ତ କେଉଁଠି ଏସି ପାଇଁ ଲକ୍ଷାଧିକ ଟଙ୍କାର ଘର ଜଳି ପୋଡ଼ି ଭସ୍ମୀଭୂତ ହୋଇଯାଉଛି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ହିମାଚଳ ପ୍ରଦେଶର ଉନା ଏବଂ ଦିଲ୍ଲୀ ଭଳି ସ୍ଥାନରେ ଘଟିଥିବା ଦୁର୍ଘଟଣାଗୁଡ଼ିକ ମେସିନ୍ ଉପରେ ଅଧିକ ଚାପ, ଖରାପ ୱେୟାରିଂ କିମ୍ବା ଗ୍ୟାସ୍ ଲିକ୍ ଯୋଗୁଁ ହିଁ ଘଟିଥାଏ। ଟିକିଏ ସତର୍କ ରହିଲେ ଏସବୁ ଦୁର୍ଘଟଣାକୁ ଆପଣ ସହଜରେ ରୋକିପାରିବେ। ଯଦି ଦେଖିବା, ବିନା ବ୍ରେକ୍ରେ ଦିନସାରା ଏସି ଚଲାଇଲେ ଏହାର କମ୍ପ୍ରେସର ଅଧିକ ଗରମ ହୁଏ। ଆଧୁନିକ ଏସିରେ ବ୍ୟବହାର ହେଉଥିବା ଗ୍ୟାସ୍ ଶୀଘ୍ର ନିଆଁ ଧରିଥାଏ। ଗ୍ୟାସ୍ ଲିକ୍ ଥିବା ବେଳେ ଭିତରେ ୱେୟାରିଂରୁ ସ୍ପାର୍କ ହେଲେ ବହୁତ ବଡ଼ ବିସ୍ଫୋରଣ ହୁଏ। ଏସି ଫିଲ୍ଟର ଏବଂ ବାହାରେ ଥିବା କଣ୍ଡେନ୍ସର କଏଲରେ ମଇଳା ଜମିଗଲେ ଉତ୍ତାପ ବାହାରକୁ ଯାଇପାରେ ନାହିଁ, ଆଉ ଯାହା ଫଳରେ ଭିତରେ ପ୍ରେସର ବଢ଼ିଯାଏ ଆଉ ଚାହୁଁ ଚାହୁଁ ବମ୍ ଭଳି ବ୍ଲାଷ୍ଟ ହୋଇଯାଏ ଏସି। ସେପଟେ ସ୍ଥାନୀୟ ବା କମ୍ ଦାମୀ ତାର ବ୍ୟବହାର କରିବା ଦ୍ୱାରା, ଏକ୍ସଟେନସନ୍ ବୋର୍ଡରେ ଏସି ଚଲାଇବା ଦ୍ୱାରା ତାର ତରଳି ନିଆଁ ଲାଗିଯାଏ। ତେବେ କିପରି ପାଇବେ ଏସି ବିସ୍ଫୋରଣରୁ ରକ୍ଷା? ଦର୍ଶକ ବନ୍ଧୁ, ପ୍ରତି 4ରୁ 5 ଘଣ୍ଟା ଚଳାଇବା ପରେ ଏସିକୁ 30ରୁ 45 ମିନିଟ୍ କିମ୍ବା ଘଣ୍ଟେ ପାଇଁ ବନ୍ଦ ରଖନ୍ତୁ, ଯାହାଦ୍ୱାରା କମ୍ପ୍ରେସର ଥଣ୍ଡା ହୋଇପାରିବ। ଏସିକୁ 16 ଡିଗ୍ରୀ ସେଲସିୟସରେ ଚଲାଇଲେ କମ୍ପ୍ରେସର ଉପରେ ଅଧିକ ଚାପ ପଡ଼େ। 24ରୁ 26ରେ ଚଲାଇଲେ ଏସି ସୁରକ୍ଷିତ ରହେ ଏବଂ ବିଦ୍ୟୁତ ବିଲ୍ ବି କମ୍ ଆସେ। ଇନଡୋର ୟୁନିଟ୍ର ଫିଲ୍ଟରକୁ ବାହାର କରି ପାଣିରେ ଭଲ ଭାବେ ସଫା କରି ଶୁଖାଇ ପୁଣି ଲଗାନ୍ତୁ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ବାହାରେ ଥିବା ଏସି ବକ୍ସ ଚାରିପାଖରେ ଯେପରି କୌଣସି ପ୍ଲାଷ୍ଟିକ, କାଗଜ କିମ୍ବା ଚଢ଼େଇ ବସା ନଥାଏ, ସେଥିପ୍ରତି ଟିକିଏ ଧ୍ୟାନ ଦିଅନ୍ତୁ। ଏହାର ଚାରିପାଖରେ ଅତି କମ୍ରେ 2 ଫୁଟ ଜାଗା ଖାଲି ରହିବା ଦରକାର। ସେପଟେ ଯଦି ଦେଖିବା, ଏସି ପାଇଁ ସର୍ବଦା ପାୱାର ପ୍ଲଗ୍ ଏବଂ ଏକ ସ୍ୱତନ୍ତ୍ର ଏମ୍ସିବି ସୁଇଚ୍ ବ୍ୟବହାର କରନ୍ତୁ। ଯଦି ଏସି ଭିତରୁ ପ୍ଲାଷ୍ଟିକ ପୋଡ଼ିବାର ଗନ୍ଧ କିମ୍ବା ଧୂଆଁ ବାହାରିବ, ଏସି ଅନ୍ କଲେ ଘରର ମେନ୍ ଏମ୍ସିବି ବାରମ୍ବାର ଟ୍ରିପ୍ ହେବ ବା ବନ୍ଦ ହୋଇଯାଉଥିବ, ଏସି ଚାଲିବା ଅସ୍ୱାଭାବିକ ଶବ୍ଦ କିମ୍ବା ଘଡ଼ଘଡ଼ ଆବାଜ ହେବ, ଏସି ଠିକ୍ ଭାବେ ଥଣ୍ଡା ନ କରିଲେ ଆପଣ ଜାଣି ରଖିବେ ବର୍ତ୍ତମାନ ଏସି ବ୍ଲାଷ୍ଟ ହେବାକୁ ଯାଉଛି। ତେବେ ତୁରନ୍ତ ଏସିକୁ ବନ୍ଦ କରି ଟେକ୍ନିସିଆନକୁ ଡାକନ୍ତୁ। ଦର୍ଶକ ବନ୍ଧୁ, ସର୍ଭିସିଂ ଉପରେ ବି ନିହାତି ଧ୍ୟାନ ଦେବେ। ଯଦି ଏସିକୁ ଆପଣ ବାର ବାର ସର୍ଭିସିଂ କରାଇବେ, ତେବେ ଆପଣଙ୍କର ଏସି କାଶ୍ମୀର ଠାରୁ ବି ଅଧିକ ଥଣ୍ଡା ପବନ ଦେବ। ଏସି ଚାଲିବା ବେଳେ ଯଦି କୌଣସି ଅଲଗା ପ୍ରକାର ଶବ୍ଦ କିମ୍ବା ସମସ୍ୟା ଦେଖାଯାଉଛି, ତେବେ ତୁରନ୍ତ ଏସି ମେକାନିକକୁ ଡକାନ୍ତୁ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।